ଯାଜପୁର ଜିଲ୍ଲା ମୁଖ୍ୟ ମେଡିକାଲକୁ ଲାଗି ଏକ ଘରୋଇ ମେଡିକାଲ ଜୀବନ ଜ୍ୟୋତି ମେଡିକାଲରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା ଲାଗିଛି। ଗତ ବୁଧବାର ଦୁଇଟି ଅପରେସନ ହୋଇଥିଲା ସସ୍ମିତା ଜେନା ଏବଂ ସୁଭଦ୍ରା ପାତ୍ରଙ୍କର। ଦୁଇ ଜଣ ପ୍ରସୂତିଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗର ଡାକ୍ତର ଶାନ୍ତିପ୍ରିୟା ମୁର୍ମୁ ସରକାରୀ ଚିକିତ୍ସାଳୟରେ ପ୍ରସୂତି ନ କରାଇ ବେସରକାରୀ ଜୀବନ ଜ୍ୟୋତି ମେଡିକାଲରେ ପ୍ରସୂତି କରାଇବାକୁ ପ୍ରବର୍ତ୍ତାଇ ଦୁଇ ଜଣଙ୍କର ଅପରେସନ କରାଇଥିଲେ।
ପେସେଣ୍ଟ ଯେତେବେଳେ 24 ତାରିଖ ଆସିଲା ଚିକିତ୍ସା ପାଇଁ, ଯାଜପୁର ହେଡ଼କ୍ୱାର୍ଟର ମେଡ଼ିକାଲକୁ ଗଲେ ଏବଂ ସେଠି ଚିକିତ୍ସାର ଅବହେଳା ବା ଦଲାଲମାନଙ୍କ କବ୍ଜାରେ ପଡ଼ିକି ସେ ପ୍ରାଇଭେଟ୍ ହସ୍ପିଟାଲକୁ ସିଫ୍ଟ ହେଲେ ଜୀବନ ଜ୍ୟୋତି ଏବଂ ସେଠି ଚିକିତ୍ସା ହେଲେ। ଚିକିତ୍ସା ପରେ ସେଇ 24 ତାରିଖ ଗୋଟିଏ ଦିନରେ ଦୁଇ ଜଣ ପ୍ରସବକାଳୀନ ମହିଳା ମୃତ୍ୟୁବରଣ କଲେ ଏବଂ ଜଣେ ମୃତ୍ୟୁବରଣ କଲା, ଆଉ ଜଣକୁ କଟକ ଭୁବନେଶ୍ୱର ସିଫ୍ଟ କଲେ। ପିଲାଟି ତାର 4 ଦିନର। ଆଜି ମୃତ୍ୟୁଦେହ ଆସିକି ଜୀବନଜ୍ୟୋତି ହସ୍ପିଟାଲ ସାମ୍ନାରେ ଅଛି। ହଜାର ହଜାର ଲୋକ ପ୍ରତିବାଦ କରୁଛନ୍ତି।
ସେ ଛୁଆଟି ଯେଉଁ 4 ଦିନ ହେଲା ଡହଳ ବିକଳ ହେଉଛି, କ୍ଷୀର ଟିକେ ଖାଇପାରୁନି, କେଉଁଠୁ ଆଣିକି ଦେବୁ ତାକୁ ମା? ମୋର ଏଇଆ, ଆମ ବୋଉକୁ ଫେରାଇ ଦିଅନ୍ତୁ ଆମକୁ, ସେ ଛୁଆର ମାଆକୁ ଫେରାଇ ଦିଅନ୍ତୁ।
ତେବେ ଦୁଇ ଜଣଙ୍କର ପୁଅ ହୋଇଥିବା ଜଣାପଡ଼ିଛି। ଅପରେସନ ଟେବୁଲରେ ସସ୍ମିତା ଜେନାଙ୍କର ମୃତ୍ୟୁ ଘଟିଥିବା ବେଳେ ସୁଭଦ୍ରା ପାତ୍ରଙ୍କ ଅବସ୍ଥା ଜଟିଳ ଥିବାରୁ ତାଙ୍କୁ କଟକ ପଠାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ସୁଭଦ୍ରାଙ୍କ ମଧ୍ୟ ମୃତ୍ୟୁ ହୋଇଛି।
24 ତାରିଖରେ ଗୋଟେ ପେସେଣ୍ଟ ଏକ୍ସପାୟାର୍ଡ କରିଗଲା। 25 ତାରିଖ ଦିନ ଦିନ 12ଟା 11ଟା ବେଳେ ଆମକୁ କହିଲେ କି ପେସେଣ୍ଟର ହାର୍ଟବିଟ୍ ଟିକେ କମୁଛି ବଢ଼ୁଛି ଆଉ ତାର ବ୍ଲଡ଼ ପ୍ରେସର ଷ୍ଟେବୁଲ୍ ଆସୁନି, ଆପଣ ଗୋଟେ କାମ କରନ୍ତୁ, ତାକୁ କଟକ ନେଇକି ଯାଆନ୍ତୁ। ଆମେ ଯେତେବେଳେ କଟକ ନେଇକି ଗଲୁ, କଟକରେ ଆମକୁ ଡାକ୍ତର ଦେଖିକି କହିଲେ ଆର ପ୍ରବଳ ଇଣ୍ଟରନାଲି ବ୍ଲିଡ଼ିଂ ହେଇକି ପେଟରେ ବ୍ଲଡ଼ ପୁରା ଜମାଟ ବାନ୍ଧି ଯାଇଛି, ଆଗକୁ ଆଉ ଗୋଟେ ଅପରେସନ୍ କରିବାକୁ ପଡ଼ିବ। ସେଠୁ ସଙ୍ଗେ ସଙ୍ଗେ ଆମେ 3ଟି ବ୍ଲଡ଼, 7ଟି ପ୍ଲାଜମା ତାକୁ ଯୋଗାଡ଼ କରିକି ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ ଦିଆଗଲା। ସେ ସନ୍ଧ୍ୟା 7:30 8 ଭିତରେ ସେ ଆଉ ଥରେ ଅପରେସନ୍ କଲେ। ସନ୍ଧ୍ୟା 7:30 8 ଭିତରେ ଆଉ ଥରେ ଅପରେସନ୍ କଲେ। ଅପରେସନ୍ କଲା ପରେ ସେଠୁ ସିଚୁଏସନ୍ ଟିକେ କ୍ରିଟିକାଲ୍ ରହିଲା। ସେଠୁ ସଙ୍ଗେ ସଙ୍ଗେ ତାଙ୍କୁ ସେଣ୍ଟ୍ରାଲ୍ ଆଇସିୟୁରେ ଆଡ଼ମିଟ୍ କରି ରଖାଗଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଡାକ୍ତରମାନେ କଟକରେ ବହୁତ ଚେଷ୍ଟା କରିଛନ୍ତି, ଆମ ସାଙ୍ଗରେ ବି ବହୁତ କନସଲ୍ଟ କରିଥିଲେ, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ସେ ପେସେଣ୍ଟକି ବଞ୍ଚେଇ ପାରିଲେନି। କାଲି ରାତି 2ଟା ବେଳେ ପେସେଣ୍ଟଟିର ମାନେ ଏକ୍ସପାୟାର୍ଡ କରିଗଲା।
ପରିବାର ଓ ଗ୍ରାମବାସୀମାନେ ମୃତ ସୁଭଦ୍ରାଙ୍କ ମୃତଦେହ ଆଣି ଯାଜପୁର ଜୀବନଜ୍ୟୋତି ମେଡିକାଲ ସମ୍ମୁଖରେ ଧାରଣା ଦେଇ ନ୍ୟାୟଭିକ୍ଷା କରୁଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।